ଗଞ୍ଜାମରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଚଳିତ ମାସରେ 500 ଟ୍ରେଣ୍ଡ ଭାଙ୍ଗି 100ରୁ ତଳେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଏବେ ବି ଗଞ୍ଜାମ ଜିଲ୍ଲାରେ କରୋନାକୁ ନେଇ ସତର୍କତା ଅବଲମ୍ବନ କରାଯାଇଛି। ସାମାଜିକ ଦୂରତା ସହ କରୋନା କଟକଣା ମାନିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସେଭଳି ଲୋକଙ୍କୁ ସଚେତନତା କରାଯାଉଛି। ଏବେ ବ୍ରହ୍ମପୁରରୁ ଅନ୍ୟ ଅଞ୍ଚଳକୁ ଯିବା ପାଇଁ ବସ୍ ସେବାକୁ ତ୍ୱରାନ୍ୱିତ କରାଯାଇଛି। ତେବେ କିପରି ରହିଛି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡର ପରିସ୍ଥିତି, ସାମାଜିକ ଦୂରତାକୁ କେତେ ମାତ୍ରାରେ ପାଳନ ହେଉଛି, ସେ ନେଇ ଅଧିକ ସୂଚନା ପାଇଁ ଆମେ ବ୍ରହ୍ମପୁର ନେଇ ଚାଲୁଛୁ। ବ୍ରହ୍ମପୁରର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ଗୋଟିଏ ଆଶା ସଞ୍ଚାର ହୋଇଛି ଯେ ଗଞ୍ଜାମର ଯେଉଁ 500 ଟ୍ରେଣ୍ଡ ରହିଥିଲା ତାହା ଟିକେ ତଳକୁ ଖସିଛି, ଅର୍ଥାତ୍ 100 ତଳକୁ ଖସିଛି, କିନ୍ତୁ ଲୋକଙ୍କ ମନରେ ଭୟ ଏବେ ବି ରହିଥିବ। କେମିତି ଦେଖୁଛନ୍ତି ସାମାଜିକ ଦୂରତାକୁ? ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ଆଉ କରୋନା ଗାଇଡଲାଇନକୁ ମାନୁଛନ୍ତି ନା ନାହିଁ?
ବିବର୍ତ୍ତନ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଥିଲା, ବର୍ତ୍ତମାନ ଯଦିଓ କହିବା ସଂକ୍ରମଣ ସଂଖ୍ୟା ଟିକେ କମିବାରେ ଲାଗିଛି, କିନ୍ତୁ ଆତଙ୍କ ଥମି ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବାରମ୍ବାର କୁହାଯାଉଛି। କାରଣ ଗଞ୍ଜାମ ଜିଲ୍ଲାରେ ଯଦିଓ ଆମେ ଦେଖିବା ତାହେଲେ କରୋନା ପଜିଟିଭଙ୍କ ସଂଖ୍ୟା ବହୁତ କମିବାରେ ଲାଗିଛି, ଯାହା ଲିଷ୍ଟ ଯାହା ତଥ୍ୟ ପ୍ରକାଶ ପାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ, କିନ୍ତୁ ଆତଙ୍କ ଥମି ନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇ ସୂଚନା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ 6-7 ମାସ ପରେ ଆମେ ଆଜି ବସଷ୍ଟାଣ୍ଡ ଚଳଚଞ୍ଚଳ ହେଇଛୁ, ବର୍ତ୍ତମାନ ବସଷ୍ଟାଣ୍ଡରେ ଅଛୁ। ଆପଣ ଦେଖିପାରୁଥିବେ ଯେ ବସଷ୍ଟାଣ୍ଡର ସିଧାସଳଖ ଚିତ୍ର, କେତେ ଲୋକ ମାନୁଛନ୍ତି ଆପଣ ଦେଖିପାରୁଥିବେ। ଯେଉଁ ଯେତେବେଳେ ଆମେ ଆସିଥିଲୁ, କ୍ୟାମେରା ଯେତେବେଳେ ଅନ୍ କରିଥିଲୁ, ସେତେବେଳେ ଆମେ କହିପାରିବା ଯେ ବହୁ ଲୋକ ଆମ କ୍ୟାମେରାକୁ ଦେଖିବା ପରେ ସେମାନେ ମାସ୍କ ପିନ୍ଧିଥିଲେ। ଆମେ ଯଦି ସେ ଅନୁସାରେ କହିବା ତାହେଲେ ବସଷ୍ଟାଣ୍ଡରେ ଯେଉଁ ବସ୍ ଆରମ୍ଭ ହୋଇଛି, ବସ୍ ଗୁଡ଼ିକରେ ନିଶ୍ଚିତ ଭାବେ ଲେଖା ହେଇଛି ଯେ ନୋ ମାସ୍କ ନୋ ଏଣ୍ଟ୍ରି, କିନ୍ତୁ ତଥାପି ବହୁ ଲୋକ ଏମିତି ଅଛନ୍ତି ଯେଉଁମାନେ ଖାମଖିଆଲ ଭାବେ ନେଉଛନ୍ତି। ଆମେ କହିପାରିବା ଯେ ଏହାର ପରିଣାମ ନିଶ୍ଚିତ ଭାବେ ଗୋଟେ ଭୟଙ୍କର ହେଇପାରେ। ଯଦି ଆମେ ବସ୍ କର୍ମକର୍ତ୍ତାଙ୍କୁ ପଚାରିବା ଏ ବିଷୟରେ କେତେ ସେମାନେ ମାନୁଛନ୍ତି, ଆପଣ କ'ଣ କହିବେ? କେତେ ବର୍ତ୍ତମାନ ଯେଉଁ ବସ୍ ଆରମ୍ଭ ହୋଇଯାଇଛି, ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି, ବହୁତ ଯାତ୍ରୀ ଆସୁଛନ୍ତି, କେତେ ଆପଣମାନେ ଗୁରୁତ୍ୱ ଦେଉଛନ୍ତି ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବାକୁ ନେଇ?
ଆମେ ସମସ୍ତ ଯାତ୍ରୀଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛୁ। ସମସ୍ତ ଯାତ୍ରୀଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ କହୁଛୁ ଆଉ ସଚେତନତା ବି କରୁଛୁ। ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ପିନ୍ଧିବାକୁ କହୁଛୁ।
ଆଉ କ'ଣ କ'ଣ ରହିଛି, ଯେମିତି ସୋସିଆଲ ଡିଷ୍ଟାନ୍ସ କଥା ଯଦି ଆମେ
ସୋସିଆଲ ଡିଷ୍ଟାନ୍ସ ରଖିବାକୁ କହୁଛୁ, ହାତ ଧୋଇବା ପାଇଁ କହୁଛୁ, ସାନିଟାଇଜ କରିବାକୁ କହୁଛୁ, ଲାଇନରେ ଯିବାକୁ କହୁଛୁ, 1.5 ଫୁଟ ଛାଡ଼ିକି ରହିବାକୁ ବି ଆମେ ଯାତ୍ରୀଙ୍କୁ ପରାମର୍ଶ ଦେଉଛୁ।
ବିବର୍ତ୍ତନ ଦେଖୁଥିଲେ ଯେଭଳି ଭାବେ ଯେଉଁ ବସଷ୍ଟାଣ୍ଡର ଯେଉଁ ନିୟମ ସବୁ ରହିଛି, ଏସବୁ ନିୟମକୁ ସେମାନେ ଯଦିଓ ପାଳନ କରୁଛନ୍ତି, କାରଣ ଯେଉଁ ଜନସାଧାରଣ ଯାତ୍ରୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ଏହାକୁ ନେଇକି ଯଦି ଆମେ କହିବା ତାହେଲେ ବହୁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ତାହେଲେ ଆପଣ ମାସ୍କ ପିନ୍ଧୁନାହାନ୍ତି, ବସଷ୍ଟାଣ୍ଡରେ ରହିଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଆପଣ କ'ଣ କହିବେ ଯେଉଁ ମାସ୍କ ପିନ୍ଧିନଥିଲେ ଆପଣ?
ନାଇଁ ନାଇଁ, ଚାଟା ପିଉଥିଲି ଆଜ୍ଞା, ପିନ୍ଧୁଥିଲି।
ଚା ପିଇବା ସମୟରେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ଏବଂ ଯେତେବେଳେ ଚା ପିଉଛନ୍ତି ତାଙ୍କ ପାଖରେ ଯେଉଁ ବନ୍ଧୁ ବସିଥିଲେ ସେ ମାସ୍କ ନ ପିନ୍ଧିକି ସେ ଯାଉଛନ୍ତି। କିନ୍ତୁ ଏଇସବୁ ଛୋଟିଆ ଛୋଟିଆ ଭୁଲ ନିଶ୍ଚିତ ଭାବେ ଗଞ୍ଜାମର ପୁଣି ପରିଣାମ ଭୟଙ୍କର କରିଦେଇପାରିବ, ଏହାକୁ ଆମେ ଏଡ଼େଇ ପାରିବାନି। ବିବର୍ତ୍ତନ।
ଅଶୋକ, କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ଯଦି ସମ୍ଭବ ହୋଇପାରୁଛି ତାହେଲେ ନେବା ପାଇଁ ମୁଁ କହିବି ଯେ କିଛି ଯାତ୍ରୀ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ କେତେ ସୁରକ୍ଷିତ ମନେ କରୁଛନ୍ତି ବସ୍ରେ ଯାତ୍ରା ବର୍ତ୍ତମାନ, କାହିଁକିନା ବସ୍ କେତେ ପରିମାଣର ଯାତ୍ରୀଙ୍କୁ ନେଉଛି, ସୋସିଆଲ ଡିଷ୍ଟାନ୍ସିଂ ବସ୍ରେ ରହୁଛି ନା ନାହିଁ, ସେ ନେଇ ମଧ୍ୟ କିଛି ପ୍ରତିକ୍ରିୟା ଯଦି ସମ୍ଭବ ହୋଇପାରୁଛି ତାହେଲେ ନିଅନ୍ତୁ ତ।
ହଁ, ନିଶ୍ଚିତ ଭାବେ ଆମେ ନେବା। କିଛି ଯାତ୍ରୀ ମଧ୍ୟ ଆମେ ଦେଖିଛୁ, କିଛି ଯାତ୍ରୀ ମଧ୍ୟ ବସିଛନ୍ତି, ମାସ୍କ ପିନ୍ଧିଛନ୍ତି ଏବଂ ସେମାନଙ୍କୁ ଆମେ ପଚାରିବା ଯେଉଁ ଏଭଳି ସମୟରେ ଯେଉଁ ଯାତ୍ରା କରୁଛନ୍ତି, ଆପଣ ବର୍ତ୍ତମାନ ମାସ୍କ ପିନ୍ଧିଛନ୍ତି, ଯାତ୍ରା କରିବା ପାଇଁ ଆସିଛନ୍ତି, କେଉଁଠିକି ଯିବେ ଆପଣ?
ରମ୍ଭା ଯିବି ମୁଁ।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ବସ୍ ଯାତ୍ରା କରୁଛନ୍ତି ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି? କାରଣ ବର୍ତ୍ତମାନ ଯେଉଁ ସମୟ ଚାଲିଛି।
ସୁରକ୍ଷିତ ନୁହଁ, କିନ୍ତୁ ନିଜ ପାଇଁ ଆମେ ନିଜେ ଯାହା କରିବା କଥା, ମାସ୍କ ସାନିଟାଇଜର ୟୁଜ୍ କରୁଛୁ, ସେ ୟୁଜ୍ କରି ଯାଉଛୁ, ଆଉ ଯାହା ହବ ହବ, ଆଉ କ'ଣ।
ନିଜ ସୁରକ୍ଷିତ ନିଜ ପାଇଁ ସବୁ ଚେଷ୍ଟା କରୁଛନ୍ତି।
ନିଜେ ନିଜେ ଯାହା ସାନିଟାଇଜର ଯାହା ୟୁଜ୍ କରିବା କଥା ଆମେ ନିଜେ କରୁଛୁ, ମାସ୍କ ନିଜେ ପିନ୍ଧୁଛୁ, ନିଜ କଥା ନିଜେ ଦେଖିବାକୁ ପଡ଼ିବ। ଆଉ ଏଭଳିଆ ଜିନିଷ ପରିସ୍ଥିତି ହେଲାଣି, ଆଉ ନିଜେ ଦେଖିବା ପାଇଁ ପଡ଼ିବ।
ଦେଖନ୍ତୁ ବିବର୍ତ୍ତନ, ଆମେ ଦୁଇଟି ଦିଗ ଦେଖେଇଛୁ। ବର୍ତ୍ତମାନ ଦେଖନ୍ତୁ, କିଛି ଲୋକ ରହୁଛନ୍ତି ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି, ଆଉ କିଛି ଲୋକ ଯାତ୍ରୀ ରହିଛନ୍ତି ଯେଉଁମାନେ କି ନିଜର ସୁରକ୍ଷା ପାଇଁ ନିଜେ ଚେଷ୍ଟା କରୁଛନ୍ତି।
କେବଳ ବ୍ୟକ୍ତିଗତ ସଚେତନତା, ଅର୍ଥାତ୍ ନିଜେ ନିଜକୁ ସୁରକ୍ଷା ଦେଇପାରିଲେ ହିଁ କରୋନା ସଂକ୍ରମଣରେ ଆୟତ୍ତ ଆସିପାରିବ। ସରକାର ଯେତେ ଚାହିଁଲେ ମଧ୍ୟ ଏ ଟ୍ରେଣ୍ଡ ବ୍ରେକ୍ କରିବାରେ କେବଳ ଲୋକଙ୍କର ସଚେତନତା ଅର୍ଥାତ୍ ସହଯୋଗ ନିତାନ୍ତ ଆବଶ୍ୟକ। ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହିଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।